ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ନିର୍ଦ୍ଧାରିତ ସମୟରୁ ପ୍ରାୟ 2.5 ଘଣ୍ଟା ବିଳମ୍ବରେ ଉଠିଛି ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ମହାଦୀପ ଦର୍ଶନ କରି ବ୍ରତ ଭାଙ୍ଗିଛନ୍ତି ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ। ମନ୍ଦିର ପ୍ରଶାସନ ପକ୍ଷରୁ ମହାଦୀପ ଉଠିବାର ସମୟ ରାତି 10ଟା ନିର୍ଦ୍ଧାରିତ ହୋଇଥିଲା, ହେଲେ ନୀତିରେ ବହୁ ବିଳମ୍ବ ହୋଇଥିଲା। ବୁଧବାର ସନ୍ଧ୍ୟା 7ଟା ପରଠାରୁ ନୀତିକାନ୍ତିରେ ବିଳମ୍ବ ହୋଇଥିଲା। ହଜାର ହଜାର ଶୈବ ଭକ୍ତ ଏବଂ ଶ୍ରଦ୍ଧାଳୁ ମହାଦୀପ ଦର୍ଶନକୁ ଅପେକ୍ଷା କରିଥିଲେ। ଶେଷରେ ରାତି 12:30ରେ ସମର୍ଥ ସେବାୟତମାନେ ଉଠାଇଥିଲେ ମହାଦୀପ। ମହାଦୀପ ଦର୍ଶନ କରି କୋଟି ଜନ୍ମର ପୁଣ୍ୟ ଅର୍ଜନ କରିଛନ୍ତି ଭକ୍ତ। ମହାଦୀପ ଉଠିବାରେ ବିଳମ୍ବକୁ ନେଇ ଭକ୍ତମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା।
ବହୁତ ଖୁସି ଲାଗିଲା। ଆଉ ଠାକୁରଙ୍କ ଆଶୀର୍ବାଦରୁ ସମସ୍ତେ ଦେଖିଲେ, ଠାକୁରଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଏମିତି ଥାଉ। ବହୁତ ସମୟ ହେଇଗଲା, ବହୁତ ଲେଟ୍ ହେଇଗଲା, 12:30 ପାଖାପାଖି ହେଇଗଲା। ବହୁତ ଦୂରରୁ ଆସିଛୁ, ଯିବାକୁ ଟିକେ ଡେରି ହେବ।
ଭଲ ଲାଗିଲା, କିନ୍ତୁ ବହୁତ ବିଳମ୍ବ ହେଲା, ସେଥିପାଇଁ ବହୁତ ଦୁଃଖିତ ହେଲୁ। ଆଉ ଟିକେ ଜଲ୍ଦି ଟିକେ ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, ଟାଇମ୍ରେ ଟିକେ ହେଇଥିଲେ, ଯେହେତୁ ଦୂରରୁ ସମସ୍ତେ ଆସିଛୁ।
ବହୁତ ଭଲ ଲାଗିଲା। ଆମେ ତ ସବୁ ବର୍ଷ ଆସୁଛୁ, ଆଜିକି ଦୀର୍ଘ 12 ବର୍ଷ ହେଲାଣି ମୁଁ ଆସୁଛି, ବହୁତ ଭଲ ଲାଗିଲା। ନାଇଁ, ଟାଇମ୍ ତ ସବୁବେଳେ ଦିଆଯାଏ, ଠାକୁରଙ୍କର ନୀତି ନିୟମ ତ ହବ ନା ପୁଣି, ତେଣୁ ସେଥିପାଇଁ ସମୟ ଯିବ। ଆଉ ଯଦି ଦୀପ ବସାଇବାକୁ ଆସିଛନ୍ତି କିଛିଟା ସମୟ ଦେଲେ ଅସୁବିଧା କ'ଣ ଅଛି, ମନ୍ଦିର ଭିତରର କଥା।
ଆଉ ବହୁତ ଭଲ ଲାଗିଲା। ଏତେ ସମୟ ଅପେକ୍ଷା ପରେ ଧୀରେ ଧୀରେ ଲେଟ୍ ହେଇ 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 ଫାଇନାଲି ଉଠିଲା ଆଉ ଦେଖିବା ପାଇଁ ବହୁତ ଭଲ ଲାଗିଲା। ନାଇଁ, ୟା ପୂର୍ବରୁ ଏଇଟା ଥାର୍ଡ଼ ଟାଇମ୍ ଏଇଟା ଲିଙ୍ଗରାଜ ହେଲା, ଆଉ ଲୋକନାଥ ବି ଯାଏ, ଏଇଟା ଲିଙ୍ଗରାଜ ଥାର୍ଡ଼ ଟାଇମ୍ ହେଲା। ଘଣ୍ଟେ ଏମିତି ଲେଟ୍ ହେଇଥିଲେ ଚଳିଥାନ୍ତା, ବଟ୍ 2 ଘଣ୍ଟା 3 ଘଣ୍ଟା ପୁରା ଲେଟ୍ ହେଇଗଲା।
ସେପରି ପୁରୀ ଲୋକନାଥ ପୀଠରେ ରାତି 3ଟାରେ ଉଠିଲା ମହାଦୀପ। ମହାପ୍ରଭୁଙ୍କ ନୀତି ନିର୍ଘଣ୍ଟ ଅନୁଯାୟୀ ସବୁ ରୀତିନୀତି ହେବା ପରେ ମନ୍ଦିର ଉପରକୁ ମହାଦୀପ ଉଠିଥିଲା। ଘଣ୍ଟ ଘଣ୍ଟା ହରିବୋଲ ହୁଳୁହୁଳିରେ ଉଛୁଳି ପଡ଼ିଥିଲା ପରିବେଶ। ମହାଦୀପ ଦର୍ଶନ କରି ଉପବାସ ବ୍ରତ ଭାଙ୍ଗିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ମହାଦେବଙ୍କ ଦର୍ଶନ ପାଇଁ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ସନ୍ଧ୍ୟାରୁ ଦୀପ ଜାଳି ମନ୍ଦିର ପରିସରରେ ବସି ରହିଥିଲେ ଭକ୍ତ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପୀଠରେ ରାତି 3ଟାରେ ଉଠିବ ଲୋକନାଥଙ୍କ ମହାଦୀପ। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ମିଥ୍ୟା ସତ୍ୟ ପାଠ ମାମଲାରେ ବ୍ରହ୍ମପୁର ମେୟର କେ ମାଧବୀଙ୍କ ପଦ ରଦ୍ଦ ହୋଇଛି। ଏମିତିକି କର୍ପୋରେଟର ପଦ ମଧ୍ୟ ହରାଇଛନ୍ତି। ଗଞ୍ଜାମ ଜିଲ୍ଲା ଦୌରାଜଜ୍ କୋର୍ଟଙ୍କ ରାୟ ଭାରି ପଡ଼ିଛି ମାଧବୀଙ୍କ ଉପରେ। ତେବେ ତଳ କୋର୍ଟଙ୍କ ରାୟ ବିରୋଧରେ ଉପର କୋର୍ଟକୁ ଯିବେ ବୋଲି କହିଛନ୍ତି ସେ। ସେ କୌଣସି ଭୁଲ କରିନାହାନ୍ତି, ରାଜନୈତିକ ଆକ୍ରୋଶ ରଖି ତାଙ୍କ ବିରୋଧରେ କୋର୍ଟରେ ମାମଲା ଦାୟର କରାଯାଇଥିଲା ବୋଲି କହିଛନ୍ତି ସେ। ଆସନ୍ତୁ କୋର୍ଟଙ୍କ ରାୟକୁ ନେଇ ଆଉ କଣ କହୁଛନ୍ତି କେ ମାଧବୀ, ତାଙ୍କୁ ଭେଟିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଶକ୍ତିଧର ରାଜଗୁରୁ।
ବ୍ରହ୍ମପୁରର ମେୟର କେ ମାଧବୀଙ୍କ ନାଁରେ ମିଥ୍ୟା ସତ୍ୟପାଠ ମାମଲା ଆଣିଥିଲେ ପୂର୍ବତନ ମେୟର ଶିବଶଙ୍କର ଦାସ। ଆଉ ଏହି ମାମଲାର ଦୀର୍ଘ 4 ବର୍ଷର ଶୁଣାଣି ପରେ ଗତକାଲି ଗଞ୍ଜାମ ଜିଲ୍ଲା ଦୌରା ଜଜ୍ ତାଙ୍କ ଚୂଡ଼ାନ୍ତ ରାୟରେ ବର୍ତ୍ତମାନର ବ୍ରହ୍ମପୁର ମେୟର କେ ମାଧବୀଙ୍କ ସଭ୍ୟ ପଦ ରଦ୍ଦ କରିଛନ୍ତି। ଆମ ସହିତ ଅଛନ୍ତି ନିଜେ ମେୟର କେ ମାଧବୀ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ୍, ଗତକାଲି ଯେଉଁ ଜିଲ୍ଲା ଦୌରା ଜଜ୍ ଯେଉଁ ମାମଲା ଚାଲିଥିଲା ଦୀର୍ଘ 4 ବର୍ଷ ଧରି, ତାର ଯେଉଁ ଚୂଡ଼ାନ୍ତ ରାୟ ଦେଇଛନ୍ତି ସେଥିରେ ଆପଣ ସଭ୍ୟ ପଦକୁ ରଦ୍ଦ କରିଛନ୍ତି, କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କ ପ୍ରଥମେ?
ପ୍ରତିକ୍ରିୟା ମାନେ କେଉଁ ବେସିସ୍ରେ ତାଙ୍କେ ମୋତେ ପଦ ରଦ୍ଦ କରିଲେ ମୁଁ ସେଇଟା କିଛି ଆହୁରି ଜାଣିନି, କାରଣ ସେ ଯେଉଁ ଡିସିସନ୍ ପେପର୍ସ ମୋ ଯାଏଁ ଆହୁରି ପହଞ୍ଚିନି। ପହଞ୍ଚିଲା ପରେ ମୁଁ ଜାଣିବି, ତାପରେ କେଉଁ କେମିତି ରେସ୍ପନ୍ସ କରିବାକୁ ପଡ଼ିବ, ରେସ୍ପଣ୍ଡ ହେବାକୁ ପଡ଼ିବ, ତାପରେ ମୁଁ ଆଲୋଚନା କରିବି।
ନିଶ୍ଚିତ ଭାବେ ଯେହେତୁ ଏଇଟା ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ହେଇଛି, ୟା ଉପରେ ହାଇକୋର୍ଟ ବି ଅଛି, ସୁପ୍ରିମକୋର୍ଟ ମଧ୍ୟ ଅଛି, ତ ଆପଣ ନିଶ୍ଚିତ ଭାବେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ କି?
ନିଶ୍ଚିତ ଭାବେ ହେବୁ, କାରଣ ମୁଁ ଆଶା କରୁଥିଲି ଏଠି ଆଗା ମୋତେ ନ୍ୟାୟ ମିଳିବ ବୋଲି, କିନ୍ତୁ କ'ଣ କାରଣ ମୁଁ ବି ଜାଣିପାରିଲିନି। କିନ୍ତୁ ମୁଁ ହାଇକୋର୍ଟକୁ ଆପ୍ରୋଚ୍ ହେବି, ମୋ ନ୍ୟାୟ ପାଇବା ପାଇଁ ଚେଷ୍ଟା କରିବି। କିନ୍ତୁ ଯେଉଁଟା କିଛି ନାହିଁ ସେମିତି ଅନ୍ୟାୟ ମୋ ଉପରେ ମୋତେ ଡିଫେମ୍ କରିବା ପାଇଁ ହେଉଛି, ଆଉ କିଛି ନାହିଁ।
ତାହେଲେ ଆମେ କହିବା ରାଜନୈତିକ ଆକ୍ରୋଶ କିମ୍ବା କିଛି ବିବାଦକୁ ନେଇକରି ଏଭଳିଆ ଗୋଟେ ଉଦ୍ଦେଶ୍ୟମୂଳକ ଭାବେ କରାହେଇଛି।
ସେ ତ ନିଶ୍ଚିତ ଭାବେ ରାଜନୀତି ପାଇଁ ଆଗା କରାହେଇଛି, ମୋତେ ଗୋଟେ ଡିଫେମ୍ କରିବା ପାଇଁ, ଆଉ କିଛି ନାହିଁ ଏଠି ପାଇଁ।
ଆମେ କହିବା କି ବର୍ତ୍ତମାନ ରାଜନୀତି ଗୋଟେ ଦଳକୁ ନ ଯାଇକରି ବ୍ୟକ୍ତିଗତ ସ୍ତରକୁ ପଳେଇ ଆସିଛି, ଏଇଟା ବର୍ତ୍ତମାନ ଆମେ ଏଥିରୁ ସ୍ପଷ୍ଟ।
ସେଇଟା ନିଶ୍ଚିତ ଭାବେ କେବଳ ମୋତେ ଡିଫେମ୍ କରିବା ପାଇଁ, ମୋତେ ଡିଫେମ୍ କଲେ ଅନ୍ୟମାନେ ମୋର ପରିବାରକୁ ଡିଫେମ୍ କଲା ପରେ ହେବ ବୋଲି ଗୋଟେ ଉଦ୍ଦେଶ୍ୟରେ ଏଇଟା କରାହେଇଛି, ଆଉ କିଛି ନାହିଁ।
ଆମେ ଶୁଣୁଥିଲେ ବ୍ରହ୍ମପୁରର ମେୟର କେ ମାଧବୀଙ୍କର ପ୍ରତିକ୍ରିୟା, ଯାହାକି ଗତକାଲି ଗଞ୍ଜାମ ଜିଲ୍ଲା ଦୌରାଜଜ୍ ଏକ ମାମଲାରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇ ରାୟ ଶୁଣାଇଛନ୍ତି ଏବଂ ତାଙ୍କର ସଭ୍ୟ ପଦକୁ ରଦ୍ଦ କରିଛନ୍ତି। ତେବେ ତାଙ୍କର କହିବା କଥା ହେଉଛି, ଏହା ତାଙ୍କ ପ୍ରତି ଏକ ତାଙ୍କର ସମ୍ମାନକୁ ଆଘାତ ପହଞ୍ଚାଇଛି, ଆଉ ବର୍ତ୍ତମାନ ସେ ନିଶ୍ଚିତ ଭାବେ ଏହାର ଏ ଯେଉଁ ରାୟକୁ ଚ୍ୟାଲେଞ୍ଜ କରି ଉପରିସ୍ଥ କୋର୍ଟ ବା ହାଇକୋର୍ଟ ହେଉ କିମ୍ବା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ନିଶ୍ଚିତ ଯିବେ ଆଉ ତାଙ୍କୁ ନ୍ୟାୟ ମିଳିବ ବୋଲି ମଧ୍ୟ ସେ ଆଶା ରଖିଛନ୍ତି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିସାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ମହିଳାଙ୍କୁ ସ୍ୱାସ୍ଥ୍ୟ ପ୍ରତି ସଚେତନ କରିବା ଦିଗରେ ଏକ ପ୍ରକାର ବିପ୍ଳବ ଆଣିଛି ଅକ୍ଷୟ କୁମାରଙ୍କ ଅଭିନୀତ ଫିଲ୍ମ ପ୍ୟାଡମ୍ୟାନ୍। ସୋସିଆଲ ମିଡିଆଠାରୁ ଗଣମାଧ୍ୟମ ପର୍ଯ୍ୟନ୍ତ ସବୁଠି ଏହି ସ୍ୱଚ୍ଛତା ଅଭିଯାନକୁ ନେଇ ଚର୍ଚ୍ଚା, ଆଉ ଏହାର ପ୍ରଭାବ ମଧ୍ୟ ପରିଲକ୍ଷିତ ହୋଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ବି ଲାଗିଲା ସାନିଟାରୀ ନ୍ୟାପକିନ୍ ଭେଣ୍ଡିଂ ମେସିନ୍। ସହରର ଆଉ କିଛି ସ୍ଥାନରେ ଏଭଳି ବ୍ୟବସ୍ଥା କରିବା ହୋଇଛି ଦାବି।
ମହିଳାଙ୍କୁ ସ୍ୱଚ୍ଛତା ପ୍ରତି ସଚେତନ କରିବା ପାଇଁ ପ୍ୟାଡମ୍ୟାନର ପ୍ରୟାସ। ସାନିଟାରୀ ନାପକିନ୍ର ବ୍ୟବହାରରେ ଏକ ପ୍ରକାର ବିପ୍ଳବ ଆଣିଛି ଅକ୍ଷୟ କୁମାରଙ୍କ ଅଭିନୀତ ଏହି ମୁଭି। ଦେଶର ବିଭିନ୍ନ ଭାଗରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଭୁବନେଶ୍ୱର ବିମାନ ବନ୍ଦରରେ ଲାଗିଲା ସାନିଟାରୀ ନାପକିନ୍ର ଭେଣ୍ଡିଂ ମେସିନ୍। ଏୟାରପୋର୍ଟରେ ଥିବା ମହିଳା ଶୌଚାଳୟରେ ଲାଗିଥିବା ଏହି ଭେଣ୍ଡିଂ ମେସିନ୍ରେ 10 ଟଙ୍କା ଭର୍ତ୍ତି କଲେ ମିଳୁଛି ସାନିଟାରୀ ନାପକିନ୍।
ଏଇଟା ଆମର ଗୋଟେ ଆମ ଆଡ଼ରୁ ଗୋଟେ ଇନିସିଏଟିଭ୍ ବି କି ଆମ ଯାତ୍ରୀ କେମିତି ସେଇଟା ୟୁଜ୍ ବି କରିପାରିବେ, ସେଥିପାଇଁ ଏବେ ଗୋଟେ ଚେଷ୍ଟା କରିଛୁ। ଦେଖାଯାଉ, ଆଗକୁ ଆଉ କିଛି ସୁବିଧା ଅସୁବିଧା ଜଣାପଡ଼ିଲେ ପୁଣି ସେଟା ବି ଆମେ ଆଡ୍ରେସ୍ କରିବୁ।
ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଏପରି ପ୍ରୟାସକୁ ସ୍ୱାଗତ କରିଛନ୍ତି ମହିଳା ଯାତ୍ରୀ। କଲେଜ, ବସଷ୍ଟାଣ୍ଡ ସମେତ ସହରର ପ୍ରମୁଖ ସ୍ଥାନରେ ଏଭଳି ଭେଣ୍ଡିଂ ମେସିନ୍ ଲାଗିବା ଆବଶ୍ୟକ ବୋଲି ଛାତ୍ରୀ କହିଛନ୍ତି।
ହଁ, ଭୁବନେଶ୍ୱର ଏୟାରପୋର୍ଟ ଅଥରିଟି ଲାବୋରେଟୋରୀରେ ଯେଉଁ ଲଗେଇଛନ୍ତି ଭେଣ୍ଡିଂ ମେସିନ୍, ବହୁତ ବଢ଼ିଆ ପଦକ୍ଷେପ, କାରଣ ଏଇଟା ଲେଡ଼ିଜ୍ମାନଙ୍କ ପାଇଁ ନିହାତି ଦରକାର ଥିଲା ଆଉ ଏଇଟା ବହୁତ ଲେଡ଼ିଜ୍କୁ ବହୁତ ହେଲ୍ପ କରିବ।
ଖୁସି ଲାଗିଲା ଶୁଣିକି ଏୟାରପୋର୍ଟରେ ହେଇଛି। ଆଉ ଆମେ ଆଗକୁ ବି ଆଶା କରୁଛୁ ସରକାର ଆ ଉପରେ ଆହୁରି ପଦକ୍ଷେପ ନେଇକି ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ ଏଗୁଡ଼ାରେ କରିବେ।
ମହିଳାମାନଙ୍କର ଯେଉଁ ବି ପ୍ରୋବ୍ଲେମ୍ ହେଉଥିଲା, ଦୂର ବାଟକୁ ଯେଉଁମାନେ ଯାଉଥିଲେ ସେ ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ବଟ୍ ଏଇଟା ହେଇଛି ତ ବହୁତ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ଖାସ କରିକି ସବୁ ଓମେନ୍ସ ମାନଙ୍କର କଲେଜରେ ପ୍ରାୟ ନାହିଁ, ଏଇଟା ନୂଆ ରୁଲ୍ସ ବାହାରିଛି ତ ବହୁତ ଭଲ ହେଇଛି, ତ କଲେଜ ମାନଙ୍କରେ ରହିଲେ ବେଟର୍ ହେବ।
ସାନିଟାରୀ ନାପକିନ୍ ବ୍ୟବହାର ପ୍ରତି ସଚେତନତା ସୃଷ୍ଟି ଏବଂ ସହଜରେ ଉପଲବ୍ଧ କରାଇବା ଦିଗରେ ପଦକ୍ଷେପକୁ ବୁଦ୍ଧିଜୀବୀ ସ୍ୱାଗତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅନିମା ସାହୁ ଏବଂ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ବାଣୀବିହାରରେ ତେଜିଲା ଛାତ୍ର ଅସନ୍ତୋଷ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଜଣେ ଛାତ୍ରଙ୍କୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱର ଶହୀଦନଗର ଥାନା ଘେରାଉ କରିଛନ୍ତି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି। ଆଜି ସକାଳେ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଗୋଟିଏ ଗୋଷ୍ଠୀର ଛାତ୍ରଙ୍କୁ ଅନ୍ୟ ଗୋଷ୍ଠୀର ଛାତ୍ର ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ପୋଲିସକୁ ଜଣାଇଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ପୋଲିସର ଏଭଳି କାର୍ଯ୍ୟକଳାପ ଜାରି ରହିଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ଏବିଭିପି।
ଆଜ୍ଞା, 9 ଜଣଙ୍କୁ ମାଡ଼ ହେଲାଣି ଆଜିକୁ ମିଶେଇ, କିନ୍ତୁ ଯେଉଁ ପିଲାମାନେ ମାଡ଼ ହୁଏ ସେମାନଙ୍କୁ ପୋଲିସ ବାର ବାର ବୁଝେଇ ଦେଉଛି, ଯଦି ତମମାନେ ଯଦି କେସ୍ ଦେବ ତମମାନେ ଫରୱାର୍ଡ଼ ହେବ। ଆମେ ଚାହୁଁଛୁ ଆମ ଯେଉଁ ପୁରା ଆମ ଯେଉଁ ଇନୋସେଣ୍ଟ ପିଲାମାନଙ୍କୁ ସେମାନେ ସେ ଯେଉଁ ଆକ୍ସନ୍ ନେଉଛନ୍ତି ସେ ହଟାନ୍ତୁ, ଆଉ ଯେଉଁ ଯେଉଁ ପିଲାମାନେ ଆମେ ଯେଉଁ ଲିଖିତ ଆକାର ଦେଇଛୁ, ଏଫଆଇଆର୍ ଦେଇଛୁ, ସେମାନଙ୍କ ଉପରେ ଆକ୍ସନ୍ ନିଆଯାଉ।
ପ୍ରେମର ପରିସୀମା ନାହିଁ, ଏପରିକି ପ୍ରେମର ପରିପ୍ରକାଶ ପାଇଁ କୌଣସି ନିର୍ଦ୍ଦିଷ୍ଟ ଦିନ ବି ଆବଶ୍ୟକତା ନାହିଁ। ଆମେ କହୁଛୁ ସେହି ଦିନ କଥା ଯେତେବେଳେ ପ୍ରେମ ଦିବସ ବୋଲି କିଛି ନଥିଲା, ଅର୍ଥାତ୍ ଭ୍ୟାଲେଣ୍ଟାଇନ୍ ଡେ ପରି କିଛି ନିର୍ଦ୍ଦିଷ୍ଟ ଦିବସ ନଥିଲା। ତଥାପି ପ୍ରେମରେ ମତୁଆଲା ଥିଲା ମନ। ଆଉ ଏପରି ସମୟରେ ଓଡ଼ିଶାର କିଛି ପ୍ରତିଷ୍ଠିତ ବ୍ୟକ୍ତିତ୍ୱଙ୍କ ମଧ୍ୟରେ କିପରି ମନ ଦିଆନିଆ ହୋଇଥିଲା, ଆସନ୍ତୁ ଦେଖିବା।
କୃଷି ଓ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ। ରାଜନୀତିରେ ଟିକେ ଟିକେ ଗରମ ହେଉଥିବା ମହାରଥୀ କିନ୍ତୁ ଅସଲ ଜୀବନରେ ପ୍ରେମରେ ଭାରି ନରମ। ପତ୍ନୀ ପ୍ରତିଭାଙ୍କ ସହ ପ୍ରେମର ପେଡ଼ି ଖୋଲିଛନ୍ତି ମହାରଥୀ। 80 ଦଶକରେ ମହାରଥୀ ଯେତେବେଳେ ପୁରୀ ଏସ୍ସିଏସ୍ କଲେଜରେ ପାଠ ପଢୁଥିଲେ, ପଡ଼ିଯାଇଥିଲେ ପ୍ରତିଭାଙ୍କ ପ୍ରେମରେ। ଦୁହେଁ ଗୋଟିଏ ଜାତିର ନଥିଲେ, କିନ୍ତୁ ପ୍ରେମ ଏତେ ଗଭୀର ଥିଲା ଯେ ଜାତିଭେଦକୁ ଆଡ଼େଇ ଯାଇ ପ୍ରତିଭାଙ୍କୁ ଜୀବନସାଥୀ କରିନେଲେ ମହାରଥୀ। ମନ୍ତ୍ରୀ ମହାରଥୀ ଏବେ ସେଦିନର ପ୍ରେମ କାହାଣୀର ପୃଷ୍ଠା ଖୋଲିବାକୁ କୁଣ୍ଠା କରିଛନ୍ତି। ଅଳ୍ପ ଯାହା କହିଛନ୍ତି ଶୁଣନ୍ତୁ।
ପ୍ରେମ ଏକ ଚିରନ୍ତନ, ସ୍ୱଚ୍ଛ, ନିର୍ମଳ ଏବଂ ବିଶ୍ୱାସ, ସେଇ ଭିତରେ ଆମେ ବନ୍ଧନ ହେଇଛୁ। ଆଜି ପର୍ଯ୍ୟନ୍ତ ଖୁବ୍ ଖୁସିରେ ଅଛୁ, ଖୁବ୍ ଆନନ୍ଦରେ ଅଛୁ ଏବଂ ବୈବାହିକ ଜୀବନ ଖୁବ୍ ସୁଖମୟ।
ବାହିନୀପତି କିନ୍ତୁ ଖୁବ୍ ବିନ୍ଦାସ। କଂଗ୍ରେସ ନେତା ତାରାଙ୍କ ରାଜନୈତିକ ଭାଷା ଭାରି କଠୋର, କିନ୍ତୁ ପ୍ରେମର ପରିଭାଷା ଖୁବ୍ କଅଁଳ। ପତ୍ନୀ ମୀନାକ୍ଷୀଙ୍କୁ ପ୍ରେମ ବିବାହ କରିଛନ୍ତି ତାରା। ଭାଲେଣ୍ଟାଇନ୍ ଡେରେ ପତ୍ନୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ତାରାପ୍ରସାଦ ବାହିନୀପତି।
ଏକ ତ ଶିବରାତ୍ରି ମହାପୁଣ୍ୟ ଦିନ, ତା ସହିତ ଭଲେଣ୍ଟିୟର ଡେ, ତାଠୁ ଭଲେଣ୍ଟିୟର ଡେ ବି ବହୁତ ପୁଣ୍ୟ ଦିନ, ଆତ୍ମାର ଦିନ, ଅନ୍ତର ଆତ୍ମାର ଦିନ ଆଜି। ସେଥିପାଇଁ ମୋ ସ୍ତ୍ରୀ ସହିତ କଥା ହେଲି, ମୀନାକ୍ଷୀ, ସେ ମହାଲକ୍ଷ୍ମୀ, ତାଙ୍କ ସହିତ କଥା ହେଇକି ମୁଁ ଅତି ଆନନ୍ଦ।
ଅର୍ଥନୀତିରେ ଖୁବ୍ ବିଶାରଦ ପଞ୍ଚାନନ ବାବୁଙ୍କ ପ୍ରେମ ଗଣିତ ଭାରି ସରଳ। ବାଣୀବିହାରରେ ପଢୁଥିବା ବେଳେ ରେଭେନ୍ସା ଛାତ୍ରୀ ଭାରତୀଙ୍କ ସହ ଦେଖା ଚାହାଁ, ତାପରେ ପ୍ରେମ। ହୁଏତ ଅନେକ ଜାଣନ୍ତି ନାହିଁ, 1973 ମସିହା ଶିବରାତ୍ରିରେ ପଞ୍ଚାନନ ଭାରତୀ ଜୀବନସାଥୀ ହେବାକୁ ନେଇଥିଲେ ଶପଥ। ଏ ଦାମ୍ପତ୍ୟକୁ ବିତିଗଲାଣି 45 ବର୍ଷ। ପ୍ରେମ ଏବେ ବି ଗଭୀର, ସମ୍ପର୍କ ମଜବୁତ। ମହାଶିବରାତ୍ରିରେ ଦୁହେଁ ଅଷ୍ଟଶମ୍ଭୁ ମନ୍ଦିର ଯାଇ ବାବାଙ୍କ ଦର୍ଶନ କରିଛନ୍ତି।
ଏତେ ବଡ଼ ଚମତ୍କାରର ପ୍ରେମ କାହାଣୀ ଆଉ କୌଣସି ପାଖରେ ଆମେ ଦେଖିବାକୁ ପାଉନା, ଯାହା ଶିବ ପାର୍ବତୀଙ୍କ ଭିତରେ ଥିଲା। ତାକୁ ନେଇକରି ସମସ୍ତ ପ୍ରେମିକ ପ୍ରେମିକା ଗର୍ବ କରିବା ଦରକାର ଏବଂ ତାଙ୍କୁ ସେଇଥିପାଇଁ ସମସ୍ତଙ୍କୁ ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶିବ।
ଭାଲେଣ୍ଟାଇନ୍ସ ଡେ କ'ଣ ଆମେ ତ ପିଲାବେଳେ କେବେ ଜିନିଷ ଶୁଣିନଥିଲୁ, ବଡ଼ ହେଲା ପରେ ସେ ବିଶ୍ୱ ସାହିତ୍ୟରୁ ସବୁ ଆସୁଛି। କିନ୍ତୁ ଆମର ଯେଉଁ ଶିବ ପାର୍ବତୀଙ୍କର ଯେଉଁ ପ୍ରେମ କାହାଣୀ ରହିଛି, ତା ଯେକୌଣସି ବିଶ୍ୱ ସାହିତ୍ୟକୁ ଦେଖିଲେ ମଧ୍ୟ ତାହା ହେଉଛି ଅତୁଳନୀୟ। କି ସାଧନା, କି ପରାକାଷ୍ଠା, କି ତିତିକ୍ଷା, ତାଠୁ ତ ବଳି ଏସବୁ ନାହିଁ।
ପ୍ରେମ ମାନେନି ଜାତି, ଧର୍ମ କି ବନ୍ଧନ। ଏମିତି ଏକ ପ୍ରେମ କାହାଣୀ ଲେଖିକା ହିରଣ୍ମୟୀ ମିଶ୍ରଙ୍କର। ଅଡ଼ଶପୁର ମହାବିଦ୍ୟାଳୟରେ ଅଧ୍ୟାପନା ବେଳେ ସହକର୍ମୀ ଅରୁଣ ମିଶ୍ରଙ୍କ ପ୍ରେମରେ ପଡ଼ିଥିଲେ ହିରଣ୍ମୟୀ। ସମ୍ଭ୍ରାନ୍ତ ପରିବାରରୁ ଆସିଥିବା ହିରଣ୍ମୟୀ କିନ୍ତୁ ପ୍ରେମରେ ପାଇଥିଲେ ବାଧା। ବାଧ୍ୟ ହୋଇ ଘର ଛାଡ଼ିଥିଲେ ହିରଣ୍ମୟୀ। ପ୍ରେମ ନ କରିଥିଲେ ଜୀବନରେ ବହୁତ କିଛି ହରାଇଥାନ୍ତେ ବୋଲି କହନ୍ତି ସ୍ୱାମୀ ଅରୁଣ।
ପଛକୁ ଚାହିଁଲେ ଲାଗେ ଯେ ଲାଇଫରେ ବହୁତ ଅସୁବିଧା ଆସିଛି, କିନ୍ତୁ ସେ ଭଲ ପାଇବା ସବୁବେଳେ ସ୍ଥିର ହେଇକି ରହିଛି। ମାନେ ମୋତେ ଲାଗେ ଯେ ଯେମିତି କେବଳ ଭଲ ପାଇବା ହିଁ ମୋର ଜୀବନ। ଆଉ ଯେହେତୁ ଭଲ ପାଇବା ପାଇଁ ବହୁତ ବହୁତ ମଣିଷ ତିଆରି ବାଡ଼ ଅତିକ୍ରମ କରିଛି, ତେଣୁ ସେ ଭଲ ପାଇବା ତକ ଜୀବନରେ ହିଁ ରକ୍ତ ହେଇକି ରହିଛି। ଆଉ ଯାହା ସବୁ କମ୍ ପ୍ରଭାବ କରୁଥିବା ଜିନିଷ ଜୀବନରୁ ଧୀରେ ଧୀରେ ଚାଲିଯାଉଛି, କିନ୍ତୁ ଶେଷ ପର୍ଯ୍ୟନ୍ତ ଭଲ ପାଇବା ଅଛି ଏବଂ ରହିବ ବୋଲି ଭାବୁଛି।
ବଡ଼ ବଡ଼ ଲୋକଙ୍କ ସହିତ ମିଶିବାଠୁ ହଉ, ସାହିତ୍ୟକୁ ହଉ, ଆଉ ଜୀବନର ବହୁତ ଭଲ ମୁହୂର୍ତ୍ତ ସବୁ ଅନୁଭବ କରିବାର ଯେଉଁ ସୁଯୋଗ ପାଇଛି, ପାଇନଥାନ୍ତି ନିଶ୍ଚିନ୍ତ। ଏ କଥା ମୁଁ ଗର୍ବ କରେ ଯେ ଭଗବାନ ମୋତେ କେମିତି ନା କେମିତି ହିରଣ୍ମୟୀଙ୍କୁ ଭେଟେଇଥିଲେ ଏବଂ ଆମେ ଭଲ ପାଇକି ବାହା ହେଇଥିଲୁ। ତଥା ଜୀବନରେ ମୁଁ ବହୁତ କଥା ପାଇଛି, ନହେଲେ ନିଶ୍ଚୟ ବହୁତ କଥା ହରାଇଥାନ୍ତି।
ପ୍ରେମ ଶାଶ୍ୱତ, ଚିରନ୍ତନ, ଏକଥା ପ୍ରମାଣିତ ସବୁ ଯୁଗରେ, ସବୁ କ୍ଷେତ୍ରରେ। ଭାଲେଣ୍ଟାଇନ୍ ଡେରେ ସେ ଭାବନା ବଳବତ୍ତର ରହିବା କଥା। ଭୁବନେଶ୍ୱରରୁ ନିରୁପମା ବେହେରା, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଏବଂ କୋରାପୁଟରୁ ଜଗତରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଇଡକଲ ଅଡିଟୋରିୟମ ପରିସରରେ ଆରମ୍ଭ ହୋଇଛି ନବମ ଭାରତୀୟ ସିନେ ମହୋତ୍ସବ। ଫିଲ୍ମ ସୋସାଇଟି ଅଫ୍ ଭୁବନେଶ୍ୱର ପକ୍ଷରୁ ଆୟୋଜିତ ଫେଷ୍ଟିଭାଲରେ ଭାରତର ବିଭିନ୍ନ କଳାତ୍ମକ ଏବଂ ଲୋକପ୍ରିୟ ସିନେମା ପ୍ରଦର୍ଶିତ ହେଉଛି। ଆସନ୍ତା 20 ତାରିଖରେ ଏହା ଉଦଯାପିତ ହେବ। ପୁନେର Film and Television Institute of India ଏବଂ ବିଜୁ ପଟ୍ଟନାୟକ ସିନେମା ଏବଂ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ର ମିଳିତ ଉଦ୍ୟମରେ ଆରମ୍ଭ ହୋଇଛି ଫିଲ୍ମ ଆପ୍ରିସିଏସନ ପ୍ରଶିକ୍ଷଣ କୋର୍ସ। ଭୁବନେଶ୍ୱର ଟ୍ରାଇବାଲ ଆର୍ଟ ଏବଂ କ୍ରାଫ୍ଟ ମ୍ୟୁଜିୟମ ପରିସରରେ ଆୟୋଜିତ 7 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶା ଅଭିନୟ କ୍ଷେତ୍ରରେ ବେଶ୍ ଲାଭବାନ ହେବ ବୋଲି କୁହାଯାଇଛି। ଏହି କୋର୍ସ ସିନେମାର କ୍ରିଏଟିଭ, କମ୍ୟୁନିକେଟିଭ, ଇଣ୍ଡଷ୍ଟ୍ରିଆଲ ଏବଂ କମର୍ସିଆଲ କ୍ଷେତ୍ରକୁ ବୁଝିବାରେ ବେଶ୍ ସହାୟକ ହେବ।
ଏଇଟା ଗୋଟେ ବହୁତ ଭଲ ପ୍ରଚେଷ୍ଟା। FTI Pune ଆଉ କଟକ FTI ମିଶି କରୁଛନ୍ତି। ବହୁତ ଭଲ ଲାଗିଲା। ବହୁତ ଭଲ ଭଲ ଲୋକ ଅଛନ୍ତି ସେମାନେ। ଭଲ, ସବୁଠୁ ଭଲ ଲାଗିଲା, ବହୁତ ଏନରୋଲମେଣ୍ଟ ବଢ଼ିଆ ହେଇଛି। 18ରୁ 78 କହିଲେ ମୋତେ ସେ ବହୁତ ଭଲ ଲାଗିଲା।
ଏଇଟା ଗୋଟେ ହାତ ଧରି ଚାଲିବାର ପ୍ରଚେଷ୍ଟା। ଆମେ କାହାର ହାତ ଧରୁଛୁ? Poona Film and Television Institute, ଯାହାକୁ ଆମେ FTI କହୁ, ନ୍ୟାସନାଲ୍ ଇନଷ୍ଟିଟ୍ୟୁସନ୍। ତଥାପି ଏଇଟା ଗୋଟେ ଆରମ୍ଭ ଏବଂ ଏଇଥିରୁ ଆହୁରି ଧୀରେ ଧୀରେ ଅନ୍ୟାନ୍ୟ ଇନିସିଏଟିଭ୍ ଆସିବ। ସେଥିପାଇଁ ଏଇଟା ଇନଷ୍ଟିଚ୍ୟୁଟ୍ ପକ୍ଷରେ ଗୋଟେ ଖୁସିର।